ବ୍ରହ୍ମପୁରରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ବଡ଼ବଜାର ଅଞ୍ଚଳର ଜେନା ସାହିରେ ଦଣ୍ଡନାଚ ଚାଲିଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ବେଲଗାଁ ଅଞ୍ଚଳର ଜଗଦୀଶ ପାଣିଗ୍ରାହୀ। ପୂର୍ବରୁ ସେ ଏହି ଦଣ୍ଡନାଚରେ କାମ କରୁଥିଲେ। ତେବେ ଅଭିଯୋଗ ଅନୁସାରେ ଗତକାଲି ଭୋଗ ଖାଇବାକୁ ନେଇ ଯାତ୍ରା କମିଟି ମୁଖ୍ୟ ଏବଂ ତାଙ୍କ ପୁଅଙ୍କ ସହିତ ଜଗଦୀଶଙ୍କର ବଚସା ହୋଇଥିଲା। ଏହାକୁ ନେଇ ଜଗଦୀଶଙ୍କୁ ଛୁରୀରେ ଆକ୍ରମଣ କରିଥିଲେ ବାପ ଓ ପୁଅ। ଗୁରୁତର ଅବସ୍ଥାରେ ଜଗଦୀଶଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଅଭିଯୁକ୍ତ ବାପ ଓ ପୁଅଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଦଣ୍ଡନାଚ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଭୋଗ ଖାଇବାକୁ ନେଇ ଗାଁରେ ମର୍ଡର ହୋଇଛି ଏବଂ ଅଭିଯୁକ୍ତ ବାପ ଓ ପୁଅଙ୍କୁ ପୋଲିସ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି। ଯାତ୍ରା କମିଟି ମୁଖ୍ୟ ଏବଂ ତାଙ୍କ ପୁଅ ଆକ୍ରମଣ କରିଥିବା ନେଇ ଯାହା ସୂଚନା ରହୁଛି, ଯୁବକଙ୍କୁ ସିଧାସଳଖ ଛୁରୀ ଭୁସି ହତ୍ୟା କରାଯାଇଛି। ବଡ଼ବଜାର ଅଞ୍ଚଳର ଜେନା ସାହିରେ ଦଣ୍ଡନାଚ ଚାଲିଥିବା ବେଳେ ଏହି ହତ୍ୟାକାଣ୍ଡଟି ଘଟିଛି। ମୃତକ ହେଉଛନ୍ତି ବେଲଗାଁ ଅଞ୍ଚଳର ଜଗଦୀଶ ପାଣିଗ୍ରାହୀ। ପୂର୍ବରୁ ସେ ଏହି ଦଣ୍ଡନାଚରେ କାମ କରୁଥିଲେ। ତେବେ ଅଭିଯୋଗ ଯାହା ଆସିଛି, ଗତକାଲି ଭୋଗ ଖାଇବାକୁ ନେଇ ଯାତ୍ରା କମିଟି ମୁଖ୍ୟ ଓ ତାଙ୍କ ପୁଅଙ୍କ ସହିତ ଜଗଦୀଶଙ୍କର ମତଭେଦ ହୋଇଥିଲା। ଏହାକୁ ନେଇ ଜଗଦୀଶଙ୍କୁ ସିଧାସଳଖ ଛୁରୀରେ ଆକ୍ରମଣ କରିଥିଲେ ବାପ ଏବଂ ପୁଅ। ଗୁରୁତର ଅବସ୍ଥାରେ ଜଗଦୀଶଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କ'ଣ ରହିଥିଲା ପ୍ରକୃତ ଘଟଣା? ପୋଲିସ ଅଭିଯୁକ୍ତ ବାପ ଏବଂ ପୁଅକୁ ଅଟକ ରଖି ପଚରା ଉଚରା କରୁଛି। କେବଳ ଭୋଗ ଖାଇବାକୁ ନେଇ ନା ପୂର୍ବରୁ କୌଣସି ପ୍ରକାର ଅନେକ ଶତ୍ରୁତା ରହିଥିଲା, ଯାହାଫଳରେ ସେମାନେ ଏଭଳି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ ଆମ ସହିତ ସିଧାସଳଖ ଲାଇଭ୍ରୁ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା। ଦେବହରି, କେବଳ ଭୋଗ ଖାଇବାକୁ ନେଇ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଗଲା ନା ପୂର୍ବରୁ କୌଣସି ପ୍ରକାର ଶତ୍ରୁତା ରହିଥିଲା ବାପ ପୁଅ ଏବଂ ସେ ଯାତ୍ରା କମିଟି ମୁଖ୍ୟଙ୍କ ସହିତ, ଯାହାଫଳରେ କାଲି ଗୋଟିଏ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ସିଧାସଳଖ ଛୁରୀ ଭୁସି ମଧ୍ୟ ହତ୍ୟା କରାଯାଇଛି ତାଙ୍କୁ?
ଦେଖନ୍ତୁ ଅଲୌକିକ, ବର୍ତ୍ତମାନ 3 ଦିନରେ ତିନି ତିନିଟି ଜଘନ୍ୟ ହତ୍ୟାକାଣ୍ଡ, ସିରିଜ ହତ୍ୟାକାଣ୍ଡ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଛି। ଏବଂ ଆଜି ଗତକାଲି ଯେଉଁ ଆମେ କହିପାରିବା ରାତିରେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟିଛି, ମୁଁ ବର୍ତ୍ତମାନ ଏବେ ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳ ଜେନାସାହିରେ ଅଛି, ଯେଉଁଠିକି ମାନସିକ ଦଣ୍ଡ ଚାଲିଥିଲା। ଏବଂ ମାନସିକ ଦଣ୍ଡ ଯେଉଁ ରହିଥିଲା, ସେଇ ମାନସିକ ଦଣ୍ଡ ଚାଲିଥିବା ବେଳେ ଯେଉଁ ଯିଏକି ଦଣ୍ଡର ମାନସିକ ଦଣ୍ଡର ଯିଏ ଅଛନ୍ତି ଅଧିକାରୀ ତ୍ରିନାଥ ପାଣିଗ୍ରାହୀ ଏବଂ ତାଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀ, ଜଣେ ଆଉ ଜଣେ ସଦସ୍ୟ ସେ ତାଙ୍କ ସେଇ ଦଣ୍ଡର ଆଉ ଜଣେ ବେଲଗାଁ ଯେଉଁ ଦଣ୍ଡର ଆଉ ଜଣେ ସଦସ୍ୟ ରହିଛନ୍ତି, ସେ ସଦସ୍ୟଙ୍କୁ ସେ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏବଂ ଯିଏ ମରିଛନ୍ତି, ବର୍ତ୍ତମାନ ଆମେ କହିପାରିବା ସେ ତାଙ୍କର ମୃତ ଶରୀରକୁ ଏବେ ବର୍ତ୍ତମାନ ଏମ୍କେସିଜି ମେଡ଼ିକାଲକୁ ନିଆଯାଇଛି। ଏମ୍କେସିଜି ମେଡ଼ିକାଲ ତାଙ୍କର ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯିବ ଏବଂ ପୋଲିସ ଆସି ଛାନଭିନ କରିଛି। ତା ସହିତ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସି ମଧ୍ୟ ପହଞ୍ଚିବ। ଏଇ ଜାଗାରେ ଆପଣ ଦେଖିବେ ସେଇ ଯୁବକ ଜଣଙ୍କର ବର୍ତ୍ତମାନ ଏବେ ଯେଉଁ ଚପଲ ପଡ଼ି ରହିଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯେଉଁ ଚିହ୍ନ ରହିଛି ସେ ଚିହ୍ନ ମଧ୍ୟ ରହିଛି। ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସିବ, ଛାନଭିନ କରିବ। କିନ୍ତୁ ଯାହା ରହିଥିଲା ଯେ ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯେ ଭୋଗ ଖାଇବାକୁ ନେଇକରି ଏଇଭଳି ହତ୍ୟାକାଣ୍ଡ ଘଟିଥିବା ଯାହା କେନ୍ଦ୍ର କରାଯାଉଛି। କାହିଁକିନା ମ୍ୟାନେଜର ଯିଏ ଅଛନ୍ତି, ଅଧିକାରୀ ଯିଏ ଅଛନ୍ତି ଏଇ ନାଚ କମିଟିର ତ୍ରିନାଥ ପାଣିଗ୍ରାହୀ, ତାଙ୍କ ସହିତ ତାଙ୍କର ବଚସା ହେଇଥିଲା। ଏବଂ ବଚସା ହେବା ପରେ ତାଙ୍କୁ ହତ୍ୟାକାଣ୍ଡ ବଚସା ହେଲା ପରେ ତାଙ୍କ ପୁଅ ଏବଂ ତ୍ରିନାଥ ପାଣିଗ୍ରାହୀ, ଯିଏକି ପ୍ରଦୀପ ପାଣିଗ୍ରାହୀ ଏବଂ ତ୍ରିନାଥ ପାଣିଗ୍ରାହୀ ମିଶିକିରି ଏଭଳି ହତ୍ୟାକାଣ୍ଡ ଭିଆଇଛନ୍ତି। ତେଣୁ ଇଏ ଘଟଣା କୋଉଠି ନା କୋଉଠି ଆଲୋଡ଼ନ ସୃଷ୍ଟି ହେଇଛି। ଏବଂ ଯିଏ ହତ୍ୟାକାଣ୍ଡ ଭିଆଇଥିଲେ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ଅଧିକ ପଚରାଉଚରା। ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ପ୍ରତ୍ୟକ୍ଷ ଯିଏ ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏକି ପୁରା ସମ୍ପୂର୍ଣ୍ଣ ଘଟଣାକୁ ଦେଖିଛନ୍ତି, ଯିଏ କ'ଣ କହିବେ, କେମିତି କ'ଣ ଥିଲା ସେତେବେଳେ ରାତିର ଘଟଣା?
ତାଙ୍କେ ପ୍ରଥମେ ଶଙ୍କରପୁର ସାହି ମନ୍ଦିର ଯେଉଁଠି ଭୋଗ ହେଉଥିଲା, ପ୍ରଥମେ ସେଇଠି ମାଡ଼ଗୋଳ ଲାଗିଥିଲେ। ଆମେ ସେଇଠୁ ତାଙ୍କୁ ବିଦା କରିଦେଇଥିଲୁ। ତାପରେ ବି ସାହି ଛକରେ ଆସି ବି ଏମିତି କହିଲେ, ଗାଳି ଫାଳି କଲେ। ଗାଳି ପ୍ରାୟ ଏମିତି କଲା ବେଳୁ ସେଇଠୁ ବି ଘୋଡ଼ା ହେଲା। ତାପରେ ନାଚ ଚାଲି କାଳ ନାଚ ପରେ ପରେ ଏଇଠି ତାଙ୍କୁ ପଥରରେ ଫାଷ୍ଟ ହାତରେ ବାଡ଼ାବାଡ଼ି କଲେ, ପୁଣି ପଥରରେ ଛେଚି ମୁଣ୍ଡଟାକୁ ତାଙ୍କର ଫାଟିଲା। ଯେମିତି ତାଙ୍କ ପୁଅ ଆସିକିରି ବ୍ଲେଡ଼ଟା ଗୋଟେ କାଢ଼ି ତାଙ୍କୁ ତା ମାନେ ଲଗେଇଦେଲେ ବେକଟା ତାଙ୍କୁ। ସେଇଠୁ ବହୁତ ବ୍ଲଡ଼ ବାହାରିଲା, ବ୍ଲିଡ଼ିଂ ଯେମିତି ହେଲା, ସେଇଠୁ MKCG ପଠା ହେଲା ତାଙ୍କୁ।
ନିହାତି ଭାବରେ ଜଗଦୀଶ ପାଣିଗ୍ରାହୀ ତାଙ୍କର ମୃତ୍ୟୁ ଘଟିଛି ଏବଂ ଜଗଦୀଶ ପାଣିଗ୍ରାହୀ ମଧ୍ୟ ଜଣେ କମିଟିର ସଦସ୍ୟ ଥିଲେ। ଏବଂ ମୁଁ ଏଇ ଯେଉଁ ବଡ଼ବଜାର ଥାନା ରହିଛି, ମାତ୍ର 100 ମିଟର 200 ମିଟର ଦୂରରେ ଇଏ
ଦେବହରି, ଦୀର୍ଘ ଦିନ ଧରି ଶାନ୍ତ ରହିଥିବା ବ୍ରହ୍ମପୁର ସହର ବର୍ତ୍ତମାନ ଅଶାନ୍ତ ହୋଇଉଠିଛି। କେବଳ ଇଏ ଘଟଣା ନୁହେଁ, ବର୍ତ୍ତମାନ ଆପଣ ଯେଉଁଭଳି ଭାବେ କହୁଥିଲେ ସିରିଜ ହତ୍ୟା, ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟିବାରେ ଲାଗିଛି। ତେବେ ବ୍ରହ୍ମପୁର ସହରରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଉଠିଛି। କାହାର ପୋଲିସକୁ ଭୟ ନାହିଁ ଅପରାଧୀଙ୍କର। ଦେବହରି।
ନିହାତି ଭାବରେ ଦେଖନ୍ତୁ ଆପଣ, ମୁଁ କହୁଥିଲି ଯେମିତି ଯେ ସିରିଜ ହତ୍ୟାକାଣ୍ଡ ଘଟିଛି। ଆପଣ ଦେଖିବେ, ଯଦି 3 ଦିନ ତଳ କଥା କହିବି, ପୁରୁଷୋତ୍ତମପୁର ଥାନା ଅଞ୍ଚଳ ସମା ଗାଁରେ ମଧ୍ୟ ଜଣେ ଯୁବକକୁ ଅତି ନିର୍ମମ ଭାବେ ଗୋଡ଼େଇ ଗୋଡ଼େଇ ଖଣ୍ଡରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ। ତାର ପରେ ଗତକାଲି ମଧ୍ୟ କବିସୂର୍ଯ୍ୟ ନଗର ଯେଉଁ ରହିଥିଲା, କବିସୂର୍ଯ୍ୟ ନଗର ଆଠଗଡ଼ ରହିଛି, ସେଇଠି ଜଣେ ଠିକାଦାର ପୂର୍ବତନ ଯିଏକି ଜେଲ ଫେରନ୍ତା ରହିଛନ୍ତି, ଅପରାଧୀଙ୍କୁ ମଧ୍ୟ ଗୁଳି କରିକି ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଆଜି ଏହି ଘଟଣା। କିନ୍ତୁ ଆମେ ଯଦି ମାସ ତମାମର ଘଟଣା ଦେଖିବା, ପାଖାପାଖି 12-15 ଦିନ ଭିତରେ ପାଖାପାଖି 6-7ଟି ହତ୍ୟାକାଣ୍ଡ ଗଞ୍ଜାମ ଜିଲ୍ଲାରେ ବୁଲିଲାଣି। ତେଣୁ ଗଞ୍ଜାମ ଜିଲ୍ଲା ପୋଲିସ ଏବଂ ବ୍ରହ୍ମପୁର ଜିଲ୍ଲା ପୋଲିସର ଚିନ୍ତା ବଢ଼େଇ ଦେଇଛି ଏହି ହତ୍ୟାକାଣ୍ଡ, କାହିଁକିନା ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। କୋଟି ନା କୋଟି ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି ଏବଂ ପୋଲିସକୁ ଭୟ ରହୁନାହିଁ, ଲୋକ ଆଇନ କାନୁନକୁ ଭୟ ରହୁନି। ଏଇଠି କୋଟି ନା କୋଟି ସ୍ପଷ୍ଟ ହୋଇଛି, କାହିଁକିନା ଆପଣ ଦେଖିବେ ପୂର୍ବ ସରକାର ସମୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଥିଲା, ଯେଉଁ ପ୍ରକାର ସୁଧାର ରହିଥିଲା, କିନ୍ତୁ ବର୍ତ୍ତମାନ ଏହି ସରକାରରେ କୋଟି ନା କୋଟି ପୁରା ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛନ୍ତି। ଏବଂ ଅଶାନ୍ତ ଗଞ୍ଜାମ ଆମେ ଏଥିପାଇଁ କହିବୁ, କାହିଁକିନା କ୍ରାଇମ୍ର ଯଦି ଜିଲ୍ଲା କଥା କହିବା ତାହେଲେ ଗଞ୍ଜାମ ଜିଲ୍ଲା ଆଗୁଆ ରହିଛି। ତେଣୁ କ୍ରାଇମ୍ର ଜିଲ୍ଲାକୁ ଦବାଇବା ପାଇଁ ସରକାର, ପୂର୍ବ ସରକାର ବହୁତ ଚେଷ୍ଟା କରିଥିଲେ ଏବଂ ଦବାଇଥିଲା ମଧ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ସରକାର ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ରାହାଜାନୀ, ହତ୍ୟାକାଣ୍ଡ, ଚୋରି, ଡକାୟତି ଏବଂ ଅପହରଣ ଏପରି ଭାବରେ ବିଭିନ୍ନ ପ୍ରକାର ସାମାନ୍ୟ ସାମାନ୍ୟ ସାଂଘାତିକ ଘଟଣା ମଧ୍ୟ ଘଟୁଛି। ତେଣୁ ୟାକୁ ଦମନ କରିବା ପାଇଁ ପୋଲିସକୁ ବଡ଼ ଚ୍ୟାଲେଞ୍ଜ। ପୋଲିସ ୟା ପାଇଁ ଠୋସ୍ ପଦକ୍ଷେପ ନେବା ଆବଶ୍ୟକ ରହିଛି ଏବଂ ଅପରାଧୀମାନଙ୍କୁ, ଯେଉଁମାନେ ବି ଅପରାଧୀ ଭିଆଉଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। ନହେଲେ ଏପରି ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଥିବ ଏବଂ ଆପଣ ଦେଖିବେ ଯେମିତି ବଡ଼ଗଡ଼ ଥାନା ଅଞ୍ଚଳରେ ମଧ୍ୟ।
ନିଶ୍ଚିତ ଭାବେ ଦେବହରି, ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ି ଚାଲିଛି, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନିରବଦ୍ରଷ୍ଟା ସାଜିଛି। ସନ୍ତ ସହର ଗଞ୍ଜାମ ବର୍ତ୍ତମାନ ଅଶାନ୍ତ ସହରରେ ପରିଣତ ହୋଇଛି। ବହୁତ ବହୁତ ଧନ୍ୟବାଦ।